ସୋସିଆଲ ମିଡିଆ ହ୍ୱାଟ୍ସଆପ୍ରେ ସେବା ପ୍ରଭାବିତ। ଏଥିଯୋଗୁଁ ହ୍ବାଟସଆପ୍ ବ୍ୟବହାରକାରୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେସେଜ ପଠାଇବା ପାଇଁ ଅସୁବିଧା ହେଉଛି। ପ୍ରାୟ ଏକ ଘଣ୍ଟାରୁ ଅଧିକ ସମୟ ହେବ ହ୍ବାଟସଆପ୍ ସେବା ପ୍ରଭାବିତ ହୋଇଛି। ଆଜି ଅପରାହ୍ନ 12:45ରୁ ବ୍ୟବହାରକାରୀମାନେ ଏହି ହ୍ବାଟସଆପ୍ ଧୀର ହୋଇଥିବା ସମସ୍ୟାର ସାମ୍ନା କରିଛନ୍ତି। ଏନେଇ ଅନେକ ବ୍ୟବହାରକାରୀ ଟ୍ୱିଟ୍ରେ ସେମାନଙ୍କ ହ୍ବାଟସଆପ୍ ଡାଉନ୍ ହୋଇଥିବା କଥା ପୋଷ୍ଟ ମଧ୍ୟ କରିଛନ୍ତି। ଅଧିକାଂଶ ବ୍ୟବହାରକାରୀଙ୍କ ୱେବ୍ ହ୍ବାଟସଆପ୍ ପୂରାପୂରି ବନ୍ଦ ହୋଇଯାଇଛି। ଅନ୍ୟ କିଛି ବ୍ୟବହାରକାରୀ ହ୍ବାଟସଆପ୍ ଖୋଲି ପାରୁଛନ୍ତି ସତ, ମାତ୍ର ଫଟୋ କି କୌଣସି ଫାଇଲ୍ ପଠାଇ ପାରୁନାହାନ୍ତି। ହ୍ୱାଟ୍ସଆପ୍ର ପ୍ୟାରେଣ୍ଟ କମ୍ପାନୀ ମେଟା ଏଯାଏଁ ଏହାର ସମାଧାନର ବାଟ କାଢ଼ିପାରିନାହିଁ। ତେବେ ହ୍ବାଟସଆପ୍ ଡାଉନ୍ ନେଇ ମେଟା ପକ୍ଷରୁ ସ୍ପଷ୍ଟୀକରଣ ରଖାଯାଇଛି। ମେଟା ମୁଖପାତ୍ର ସ୍ପଷ୍ଟୀକରଣରେ କହିଛନ୍ତି, କିଛି ବ୍ୟବହାରକାରୀ ଅସୁବିଧାର ସମ୍ମୁଖୀନ ନେଇ ସୂଚନା ପାଇଛୁ। ଯଥାଶୀଘ୍ର ସମ୍ଭବ ପୂର୍ବାବସ୍ଥା ଫେରାଇ ଆଣିବାକୁ ଚେଷ୍ଟା କରୁଛୁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।